ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ରାଉରକେଲା ସହରର ରଘୁନାଥପାଲି ଥାନା ନେତାଜୀ ନଗରରେ ହତ୍ୟାକାଣ୍ଡ ଘଟିଛି। ସ୍ବାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାହିଁକି, କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ। ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ରାଉରକେଲା ସହରର ରଘୁନାଥପାଲି ଥାନା ନେତାଜୀ ନଗରରେ ହତ୍ୟାକାଣ୍ଡ ଘଟିଛି ଆଉ ସ୍ବାମୀକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। କାହିଁକି ଆଉ କେଉଁ ପରିସ୍ଥିତିରେ ହତ୍ୟା କରାଯାଇଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ସ୍ତ୍ରୀକୁ ସ୍ବାମୀ ହତ୍ୟା କରିଛି, ଜାଣିବାକୁ ଚାହିଁବି ବିବାହ କେତେ ବର୍ଷର ଆଉ ଏମିତି କଣ ସମସ୍ୟା ହେଲା ଯେ ହତ୍ୟା କରିବା ପାଇଁ ବା ସ୍ୱାମୀରୁ ରାକ୍ଷସ ସାଜିବା ପାଇଁ ପଛେଇଲା ନାହିଁ ବ୍ୟକ୍ତି ଜଣକ?
ଦେଖନ୍ତୁ ରାଜଶ୍ରୀ, ପୁରା ସହରରେ ରାଉରକେଲା ସହରରେ ବିଷୟକୁ ନେଇକି ଚର୍ଚ୍ଚା ଜୋର ଧରିଛି। କିନ୍ତୁ କଥା ହେଉଛି, ଏକ କାଠ ଫାଲିଆରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହେଇଥିଲା। ପାରିବାରିକ କଳହର ପରିଣତି ଏତେ ଭୟଙ୍କର ହେଲା ଯେ ସ୍ତ୍ରୀ ସ୍ୱାମୀଙ୍କ ହାତରେ ମୃତ୍ୟୁବରଣ କରିଛି ଏବଂ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ମଧ୍ୟ ଯୋଉ ରଘୁନାଥପାଲି ପୋଲିସ ରହିଛି ପଠାଇଛି ଏବଂ ପୁରୁଷ ଯିଏ ରହିଛନ୍ତି, ସ୍ୱାମୀ ଯିଏ ରହିଛନ୍ତି, ତାକୁ ମଧ୍ୟ ରଘୁନାଥପାଲି ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ସଞ୍ଜୟ ବିଲୁଙ୍ଗ ସେ ଯୁବକଙ୍କ ନାଁ ଏବଂ ସେ କାହିଁକି ଏଭଳି ହତ୍ୟା କଲେ ଏବଂ ବାହାଘର ଯୋଉ କୁହାଯାଉଛି ପାଖାପାଖି 8ରୁ 10 ବର୍ଷ ହେଲା ତାଙ୍କ ବିବାହ ହେଇଥିଲା ଉଭୟଙ୍କ ମଧ୍ୟରେ, ତେବେ କାରଣ କଣ ଥିଲା? ଏଇ ଯୋଉ ହତ୍ୟା ପଛରେ କାରଣ ଥିଲା କଣ ଥିଲା? ଖାଲି ପାରିବାରିକ କଳହ ଥିଲା ନା ଆଉ କିଛି ଥିଲା? ଏ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ଯାଇକି ମଧ୍ୟ ଯାଞ୍ଚ କରିଛନ୍ତି କି ଅନ୍ୟ କିଛି କାରଣ ଥାଇପାରେ କି। କିନ୍ତୁ ପ୍ରାଥମିକ ତଦନ୍ତରୁ ଯାହା ପାଇଛନ୍ତି ଯେ ପାରିବାରିକ କଳହ ପାଇଁ ହିଁ ଏଭଳି ହତ୍ୟା କରାଯାଇଥିବା ମଧ୍ୟ ପୋଲିସ ଅନୁମାନ କରୁଛି। କିନ୍ତୁ କଥା ହେଉଛି ଯେ ସହରରେ ରଘୁନାଥପାଲି ଥାନା ଅଞ୍ଚଳ ଯୋଉ ରହୁଛି, ଯୋଉ ଅଞ୍ଚଳ ନେତାଜୀ ନଗର ଯୋଉ କୁହାଯାଉଛି, ଏଠି ଅଘଟଣ ପରେ ନିଶ୍ଚିତ ରୂପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀକୁ କାଠ ଫାଲିଆରେ ବାଡେଇ ମାରି ଦେଇଥିବାର ମଧ୍ୟ ଅଭିଯୋଗ ଆସିଛି। ଏବଂ ଯୋଉ ରହିଛନ୍ତି ସ୍ୱାମୀ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ତାଙ୍କ ନାଁ ସଞ୍ଜୟ, ତାଙ୍କୁ ପଚରାଉଚରା କରୁଛି ଏବଂ କାହିଁକି ସେ ହତ୍ୟା କରିଛନ୍ତି ଏ ନେଇକି ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବି ଯେ ସ୍ୱାମୀର ଗିରଫଦାରୀ ହେଲାଣି କି ପବନ?
ଦେଖନ୍ତୁ, ଅଟକ ରଖାଯାଇଛି। ବିଭିନ୍ନ ପାରିପାର୍ଶ୍ୱିକ ଯୋଉ ସ୍ଥିତି ରହିଛି ସେକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏ ପର୍ଯ୍ୟନ୍ତ ଆରେଷ୍ଟ
ପାଖ ପଡୋଶୀଙ୍କ ପ୍ରତିକ୍ରିୟା ପବନ?
ଦେଖନ୍ତୁ, ଯୋଉ ରହିଛନ୍ତି ସାହି ପଡ଼ିଶା ଲୋକ ଯୋଉମାନେ ରହୁଛନ୍ତି, ସେମାନେ କହୁଥିଲେ ଯେ ଆଗରୁ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଉଭୟଙ୍କ ମଧ୍ୟରେ ଝଗଡ଼ାଝାଣ୍ଟି ହେଉଥିଲା, କିନ୍ତୁ ଯେ ଏତେ ପରିଣତି ଏତେ ଭୟଙ୍କର ହେବ ଏବଂ ସ୍ୱାମୀ ନିଜ ସ୍ତ୍ରୀକୁ କାଠ ଫାଳିରେ ବାଡେଇ ମାରିଦେବେ, ଏହା ସାହି ପଡ଼ିଶା ଲୋକ ମଧ୍ୟ ମାନେ ଭାବି ପାରୁନାହାନ୍ତି। କିନ୍ତୁ ପୂର୍ବରୁ ବିଗତ ଦିନ ପୂର୍ବରୁ ମଧ୍ୟ ଏଭଳି କିଛି ନା କିଛି ଅଘଟଣ ମାନେ ବା ପାଟିତୁଣ୍ଡ ହଉଥିବାର ମଧ୍ୟ ସେମାନେ କହିଛନ୍ତି।
ଏମାନଙ୍କର ସନ୍ତାନ ସନ୍ତତି ବିଷୟରେ ମୁଁ ଜାଣିବାକୁ ଚାହିଁବି ଯେ ଘରେ କଣ ସେଇ ସମୟରେ କେହି ନଥିଲେ କି? କାହିଁକିନା କାଠ ଫାଳିଆରେ ପିଟି ପିଟି ସ୍ୱାମୀ ସ୍ତ୍ରୀକୁ ମାରିଛି, ସେଇ ସମୟରେ ସ୍ତ୍ରୀଟି ଚିତ୍କାର କରିଥିବ, ପାଖ ପଡୋଶୀ ଶୁଣି ନାହାନ୍ତି କି? ଘରେ ଆଉ କେହି ନଥିଲେ କି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଘଟଣା ହେଇଛି, ତେଣୁ ପୂର୍ବରୁ ମଧ୍ୟ ଯୋଉ ସାହି ପଡ଼ିଶା ଲୋକେ ଯାହା କହୁଥିଲେ ରାଜଶ୍ରୀ, ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହୁଏ, ପାଟିତୁଣ୍ଡ ହୁଏ, ତେଣୁକରି ସେମାନେ ହଠାତ୍ ଯେ କାଲି ରାତିରେ ଏତେ ଭୟଙ୍କର ହବ ପରିଣତି ଏହା ଜାଣିନଥିଲେ ଏବଂ ସାହି ପଡ଼ିଶା ଲୋକ ଘରକୁ ଯେତେବେଳେ ମାରି ସାରିଥିଲେ ବା ତାଙ୍କୁ କାଠଫାଳିରେ ବାଡେଇ ସାରିଥିଲେ, ତାପରେ ହିଁ ସାହି ପଡ଼ିଶା ଲୋକ ଆସିଥିଲେ, ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ କାହାଣୀ ଶେଷ ହେଇଯାଇଥିଲା। ସ୍ୱାମୀ ସଞ୍ଜୟ ସେତେବେଳକୁ କାଠ ଫାଳିଆରେ ଯୋଉ ମାଡ ମାରିଛନ୍ତି, ସେଥିରେ ତାଙ୍କ ଲହୁ ଲୁହାଣ ହେଇ ତାଙ୍କ ସ୍ତ୍ରୀ ଯୋଉ ରହିଛନ୍ତି ତାଙ୍କର ମୃତ୍ୟୁ ହେଇସାରିଥିଲା। ତେଣୁକରି ପୋଲିସ ଶବକୁ ମଧ୍ୟ ଜବତ କରିବା ସହ
ନିଶା ସେବନ କରିଥିଲେ କି ସ୍ୱାମୀ ପବନ?
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ରାଜଶ୍ରୀ ପୋଲିସର ପ୍ରତିକ୍ରିୟା ନ ମିଳି ପାରୁଛି ସେ ପର୍ଯ୍ୟନ୍ତ କହିବା ଠିକ ହେବ ନାହିଁ। କିନ୍ତୁ କଥା ହେଉଛି ଯେ ନିଶାସକ୍ତ ଅବସ୍ଥାରେ ବାଡିକି ମାରିଛନ୍ତି ନା ତାଙ୍କର ହୋସ ହାବାସ ଥିଲା, କିନ୍ତୁ କଥା ହେଉଛି ସ୍ୱାମୀ ସ୍ତ୍ରୀର ଯୋଉ କରୁଣ ପରିଣତି ଯୋଉ ଏତେ ଭୟଙ୍କର ହେବ, ଏହା କେହି ବିଶ୍ୱାସ କରିପାରୁନାହାନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ପବନ। ତେବେ ହତ୍ୟାର କାରଣ ଏବେ ପୋଲିସ ଖୋଜୁଥିବ ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ସ୍ପଷ୍ଟ ହେବ, କିନ୍ତୁ ପ୍ରାଥମିକ ଅନୁସନ୍ଧାନ ବେଳେ ପୋଲିସ ସ୍ୱାମୀକୁ ଅଟକ ରଖିଛି। ବହୁତ ବହୁତ ଧନ୍ୟବାଦ।